ତାଳଚେର ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ରେଡ। ଖଣି ଉପନିର୍ଦ୍ଦେଶକ ତାଳଚେର ଧରଣୀଧର ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହେଉଛି। ତାଳଚେରରେ ଥିବା ସରକାରୀ ବାସଭବନ, କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଛାମୁଣ୍ଡା ଗ୍ରାମରେ ଥିବା ପୈତୃକ ଘର, NH 49 କଡ଼ ସିଙ୍କୁଳା ପାହାଡ଼ରେ ଥିବା ମାର୍କେଟ କମ୍ପ୍ଲେକ୍ସ ଓ କେନ୍ଦୁଝର ପଣ୍ଡାପଡ଼ା ଥାନାରେ ଥିବା ଶ୍ୱଶୁର ଘର କୁରୁମୁଣ୍ଡାଠାରେ ଏକ ସାଙ୍ଗରେ ଚଢ଼ଉ ଚାଲିଛି। ତେଲକୋଇ ଥାନା ଅଞ୍ଚଳରେ ହେଉଥିବା ଚଢ଼ଉରେ ଜଣେ ଡିଏସ୍ପି, ଦୁଇ ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ଉ ଚାଲିଛି। ଡିଡିଏମ୍ ମାଇନିଂ ତାଳଚେର ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ରେଡ। ଖଣି ଉପନିର୍ଦ୍ଦେଶକ ତାଳଚେର ଧରଣୀଧର ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହେଉଛି। ତାଳଚେରରେ ଥିବା ସରକାରୀ ବାସଭବନ, କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଛାମୁଣ୍ଡା ଗ୍ରାମରେ ଥିବା ପୈତୃକ ଘର, NH 49 କଡ଼ ସିଙ୍କୁଳା ପାହାଡ଼ରେ ଥିବା ମାର୍କେଟ କମ୍ପ୍ଲେକ୍ସ ଓ କେନ୍ଦୁଝର ପଣ୍ଡାପଡ଼ା ଥାନାରେ ଥିବା ଶ୍ୱଶୁର ଘର କୁରୁମୁଣ୍ଡାଠାରେ ଏକ ସାଙ୍ଗରେ ଚଢ଼ଉ ଚାଲିଛି। ତେଲକୋଇ ଥାନା ଅଞ୍ଚଳରେ ହେଉଥିବା ଚଢ଼ଉରେ ଜଣେ ଡିଏସ୍ପି, ଦୁଇ ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ଉ ଚାଲିଛି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।